ଆମ୍ବେଦକର ସ୍ୱାଭିମାନ ସମିତି 12 ନମ୍ବର ଜୋନ୍ ଧର୍ମଶାଳା ଯାଜପୁରରେ ପାଳିତ ହୋଇଛି। ମଧୁପୁରଗଡ଼ ଗ୍ରାମ ପଞ୍ଚାୟତର ରଗଡ଼ି ପଶି ହାଇସ୍କୁଲ ପଡ଼ିଆଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ସଂଗଠନ ତରଫରୁ ବେଣୁଧର ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ରବିନାରାୟଣ ବେହେରା, ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ରାମଚନ୍ଦ୍ର, ବରିଷ୍ଠ ଆଇନଜୀବୀ, ଓଡ଼ିଶା ଉଚ୍ଚତମ ନ୍ୟାୟାଳୟ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଉମାକାନ୍ତ ନାୟକ, ଭାରପ୍ରାପ୍ତ ଅଧିକାରୀ, ଜେନାପୁର ଥାନା, ସଂଗଠନର ଉପଦେଷ୍ଟା ଗଙ୍ଗାଧର ବେହେରା, କୃଷ୍ଣଚନ୍ଦ୍ର ମଲ୍ଲିକ, ବରିଷ୍ଠ ସାମ୍ବାଦିକ ଶଙ୍କର ପ୍ରତାପ ଦାସ, ସଂଗଠନର ଆବାହକ ଯୁବ ସମାଜସେବୀ ଦୀପକ କୁମାର ଗୋଛାତ ଓ ଆର୍ତ୍ତତ୍ରାଣ ମଲ୍ଲିକ, ସତ୍ୟାନନ୍ଦ ମଲ୍ଲିକ। ମୁଖ୍ୟ ବକ୍ତା ତାଙ୍କର ବକ୍ତବ୍ୟ ମାଧ୍ୟମରେ କହିଥିଲେ ଯେ କ୍ରୀଡ଼ା ଆମ୍ବେଦକର ସାମ୍ବାଦିକ ମାଧ୍ୟମରେ ସମସ୍ତ ଭାରତବାସୀଙ୍କୁ ସମତା, ଏକତା, ଭ୍ରାତୃତ୍ୱ ସୂତ୍ରରେ ବାନ୍ଧି ରଖିବା ଏବଂ ସମସ୍ତଙ୍କୁ ସମାନ ସୁଯୋଗ ଅଧିକାର ସମ୍ବିଧାନ ମାଧ୍ୟମରେ ପ୍ରଦାନ କରାଯାଇଥିଲେ। ଆମ୍ବେଦକର ହେଉଛନ୍ତି ଆଧୁନିକ ଭାରତର ନିର୍ମାତା। ଭାରତ ମାତାଙ୍କୁ ତାଙ୍କର ସର୍ବଶ୍ରେଷ୍ଠ ଅବଦାନ ହେଉଛି ଭାରତ ସମ୍ବିଧାନ। ଏହିପରି ଭାବରେ ତାଙ୍କର ବକ୍ତବ୍ୟ ରଖିଥିଲେ। ସର୍ବଶେଷରେ ଯୁବ ସମାଜସେବୀ ତଥା ଆବାହକ ଦୀପକ କୁମାର ଗୋଛାୟତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାସଙ୍ଗ କରିଥିଲେ।
ମୁଁ ରାମଚନ୍ଦ୍ର ରାୟ, ଆଡ଼ଭୋକେଟ୍, ଓଡ଼ିଶା high court.
Sir, ଆଜି ଡକ୍ଟର ଆମ୍ବେଦକର ବିଷୟରେ କ'ଣ ସାର୍ କହିବେ ଆପଣ?
ଡକ୍ଟର ଆମ୍ବେଦକର ହେଉଛନ୍ତି ଦଳିତମାନଙ୍କର ତ୍ରାଣକର୍ତ୍ତା, ସର୍ବଭାରତୀୟ ସ୍ତରରେ ଜଣେ ପୂଜ୍ୟ ଅଗ୍ରଗଣ୍ୟ ନେତା, ଯିଏ ଚାହୁଁଥିଲେ ଭାରତବର୍ଷର ସାମଗ୍ରିକ ବିକାଶ ଏବଂ ସମତା। ଯେଉଁ ବୁଦ୍ଧ ଯେଉଁ ସମତା କଥା କହୁଥିଲେ, ଯେ ଜାତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, ଅହିଂସା କଥା କହୁଥିଲେ। ତେଣୁ ବାବା ସାହେବ ଚାହିଁଲେ ଯେ ବୁଦ୍ଧଙ୍କର ଯେଉଁ ନୀତି, ଆଦର୍ଶ, ଦିଗ୍ଦର୍ଶନ ତାକୁ କାର୍ଯ୍ୟକାରୀ କରାଯିବ ଏବଂ ଦଳିତ ଲୋକମାନଙ୍କର ଉଦ୍ଧାର ହେବ, ଦଳିତ ଲୋକ ସ୍ୱାଭିମାନର ସହିତ ସମାଜରେ ତାଙ୍କର ପରିଚୟ ଜାରି ରଖିବେ।
ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।